ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହର ଘର ତ୍ରିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇଛନ୍ତି। ହର ଘର ତ୍ରିରଙ୍ଗା ଅଭିଯାନରେ ଏକ ଭିନ୍ନ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି। ଆଉ ଏହି ଦସ୍ତଖତ ଅଭିଯାନରେ ଏମିତି ଏକ ବାର୍ତ୍ତା ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଆପଣ ବି ତାଜୁବ ହେବେ। ହଁ ଆଜ୍ଞା, ଏଇ ଦେଖୁନାହାନ୍ତି ଏ ଲେଖାକୁ। ବାର୍ତ୍ତାରେ ଲେଖାଯାଇଛି, "କଲେକ୍ଟର ସାର୍, ପ୍ଲିଜ୍ ଗିଭ୍ ମି 2 ଲାଖ୍ ରୁପିଜ୍।" ଏ ଲେଖାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଲେଖା ସହିତ ଦସ୍ତଖତକାରୀ ନିଜ ନମ୍ବର ଓ ଠିକଣା ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତ୍ରିରଙ୍ଗା ଅଭିଯାନ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ସ୍ଥାନୀୟ ରାଜନହର ଛକଠାରୁ ବାହାରି ସହର ପରିକ୍ରମା କରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ହର ଘର ତ୍ରିରଙ୍ଗା ଅଭିଯାନ ଉଦ୍ଦେଶ୍ୟ ନେଇ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନର ଅଧିକାରୀଙ୍କଠାରୁ ଆରମ୍ଭ କରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜର ଦସ୍ତଖତ କରିବା ସହ ନିଜ ନିଜ ବାର୍ତ୍ତା ଲେଖିଥିଲେ। ସେଥିମଧ୍ୟରୁ ଦୁଇଟି ବାର୍ତ୍ତା କୌତୂହଳ ପରିସ୍ଥିତି ସୃଷ୍ଟି କରିଥିଲା, କାହିଁକି ନା ଦୁଇ ଜଣ ଦସ୍ତଖତକାରୀ "କଲେକ୍ଟର ସାର୍, ପ୍ଲିଜ୍ ଗିଭ୍ ମି 2 ଲାଖ୍ ରୁପିସ୍" ବୋଲି ନିଜ ବାର୍ତ୍ତାରେ ଲେଖିଛନ୍ତି। ହର ଘର ତ୍ରିରଙ୍ଗା ଦସ୍ତଖତ ଅଭିଯାନ ଫ୍ଲେକ୍ସର ଉପରି ଭାଗରେ ଜଣେ ଦସ୍ତଖତକାରୀ "କଲେକ୍ଟର ସାର୍, ପ୍ଲିଜ୍ ଗିଭ୍ ମି 2 ଲାଖ୍ ରୁପିସ୍" ଲେଖିବା ସହ ତିନୋଟି ତୀର ଚିହ୍ନ କରି "I am Chetan, BB street" O mobile number ଲେଖିଛନ୍ତି। ସେହିପରି ଫ୍ଲେକ୍ସର ନିମ୍ନ ଭାଗରେ ଆଉ ଜଣେ ଦସ୍ତଖତକାରୀ "କଲେକ୍ଟର ସାର୍, ପ୍ଲିଜ୍ ଗିଭ୍ ମି 2 ଲାଖ୍ ରୁପିସ୍" ବୋଲି ନିଜ ବାର୍ତ୍ତାରେ ଲେଖିବା ସହ "I am Hemant, Hanuman Nagar" ବୋଲି ଲେଖିଛନ୍ତି। ତେବେ ଉକ୍ତ ବାର୍ତ୍ତାକାରୀଙ୍କୁ ବାଚାଳାମି କହିବା ନା ଜ୍ଞାନୀଗୁଣୀ କହିବା, ଆମେ ନିଜେ ବି ଜାଣିପାରୁନୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହର ଘର ତ୍ରିରଙ୍ଗା ଭଳି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଦସ୍ତଖତ ଅଭିଯାନରେ ଏଭଳି ବାର୍ତ୍ତା ସେମାନେ କାହିଁକି ଲେଖିଲେ? ବାସ୍ତବରେ ସେମାନଙ୍କ କୌଣସି ଅସୁବିଧା ରହିଛି ନା ଅନ୍ୟ କୌଣସି କାରଣ ରହିଛି? ଜିଲ୍ଲା ପ୍ରଶାସନ ଏଭଳି ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଭାବେ ଗ୍ରହଣ କରି ତଦନ୍ତ କରିବାର ଆବଶ୍ୟକତା ରହିଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।